ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. All the LTR aspirants, ମୁଁ ତମମାନଙ୍କୁ welcome କରୁଛି ଗୋଟେ brand new video. Thumbnail already ତମମାନେ ଦେଖି ସାରିଛ, ବୁଝି ସାରିଛ କି ଏଇ ଭିଡିଓରେ କଣ କହିବାକୁ ମୁଁ ଚାହୁଁଛି। ଆଜିକା ଭିଡିଓରେ ମୁଁ ଏମିତି ଗୋଟେ ଜିନିଷ ବିଷୟରେ କହିବି which will convert you into a proper candidate of TET examination. ଯେତେ ବି ଟିଚିଂ ଏକ୍ସାମିନେସନ ପାଇଁ ପ୍ରିପେୟାର କରୁଛ, ସମସ୍ତଙ୍କ ଭିତରେ ଗୋଟେ ଏକ୍ସ ଫ୍ୟାକ୍ଟର ରହିବା ଦରକାର, ଗୋଟେ ଏମିତି କ୍ୱାଲିଟି ରହିବା ଦରକାର ଯୋଉଟା ତମମାନଙ୍କୁ ଅଲଗା କ୍ୟାଣ୍ଡିଡେଟ୍ସ ମାନଙ୍କ ପାଖରୁ ଅଲଗା କରିବ, ହେଲା? ତ TET exam ହଉ, TET ର କୌଣସି ଟିଚର ଏଜୁକେସନ ଟ୍ରେନିଂ ଏକ୍ସାମ, କୌଣସି ଏକ୍ସାମ, LTR ହଉ, TGT ହଉ, ଏନିଥିଙ୍ଗ, ସବୁ ଜିନିଷ କ୍ରାକ୍ କରିବା ପାଇଁ ତମମାନଙ୍କ ଭିତରେ ରହିବା ଦରକାର ଗୋଟେ ଏକ୍ସ ଫ୍ୟାକ୍ଟର। ସେ ଏକ୍ସ ଫ୍ୟାକ୍ଟର କଣ ପିଲେ? ଦେଖ, ଫାର୍ଷ୍ଟ ଜିନିଷ, ଫାର୍ଷ୍ଟ ଯୋଉ ଏକ୍ସ ଫ୍ୟାକ୍ଟରଟା, ଯଦି ତମକୁ ଟିଚର ହବାର ଅଛି, you have to start behaving like one. ମାନେ କଣ? The spirit of teacher, the spirit of becoming a teacher. ଖାଲି ମନରେ ଭାବିଦେଲେ ହଁ ଟିଚର ହବୁ, ପାଠ ପଢେଇବୁ, ସେଟା ହବ ନାହିଁ। You should start behaving like one. ଗୋଟେ ଟିଚର ଯେମିତି ବିହେଭ କରେ, ଜିନିଷକୁ ଯେମିତି ଆନାଲିସିସ୍ କରେ, ଜିନିଷକୁ ଯେମିତି କମ୍ପ୍ରିହେଣ୍ଡ କରେ, ସେ ସବୁ ଜିନିଷ କ୍ୱାଲିଟି ତମ ଭିତରେ ଥିବା ଦରକାର। You have to start preparing yourself right now, କାହିଁକିନା ମେଣ୍ଟାଲି ଯଦି ସେମିତି ପ୍ରିପାରେସନ କରିବନି, ଜିନିଷ କ୍ଲିୟର କରିବା ବହୁତ ଡିଫିକଲ୍ଟ। ତମକୁ ପେଡାଗୋଜି କଣ ପାଇଁ ପଢା ହଉଛି? ଖାଲି କଣ ଏକ୍ସାମ କ୍ରାକ୍ କରିବାକୁ? ପେଡାଗୋଜିରେ କେତେ ଜିନିଷ ଶିଖା ଯାଉଛି, ତମକୁ କିଛିଟା ସ୍କିଲ୍ସ ଶିଖା ଯାଉଛି ଗୋଟେ ଭଲ ଟିଚର ହବାର, ଗୋଟେ ଗୁଡ କ୍ୱାଲିଟି ତମ ଭିତରେ ଆଣିବା ପାଇଁ, ଗୋଟେ ଇନକର୍ପୋରେଟ। ସୋ ସ୍ପିରିଟ ଅଫ ଟିଚର ରହିବା ଦରକାର ତମମାନଙ୍କ ଭିତରେ। ସେକେଣ୍ଡ ଜିନିଷ, ଯୋଉଟା ବହୁତ ଅଣ୍ଡରରେଟେଡ ଜିନିଷ, ଆମେ ବହୁତ ଥର ଏ ବିଷୟରେ କହୁ ବଟ୍ ଭୁଲି ଯାଉ ସେ ଜିନିଷଟା, ପେସେନ୍ସ। ପେସେନ୍ସ। ଆଜିକା ଡେଟରେ ପିଲାମାନଙ୍କର ପେସେନ୍ସ ବହୁତ କମ and that is very much visible from your comments in YouTube live. ଆମେ ଯୋଉ YouTube live କରୁଛୁ, ବେଳେ ବେଳେ ତମମାନଙ୍କ କମେଣ୍ଟ ଦେଖିକି ବହୁତ ଖରାପ ଲାଗୁଛି କି ତମେ ମାନେ ଟିଚିଂ ଏକ୍ସାମ ପାଇଁ ପ୍ରିପାରେସନ କରୁଛ। Your comments are so impatient, your reviews, your views are so impatient କି ପେସେନ୍ସ ବୋଲି ଜିନିଷ ଦେଖାଉନି ତମମାନଙ୍କ ଭିତରେ। ଆଉ ଗୋଟେ ଟିଚର ସବୁଠୁ ବଡ ଶସ୍ତ୍ର ହଉଛି ପେସେନ୍ସ, ପିଲାମାନଙ୍କ ସହିତ ଡିଲ୍ କରିବାର ପେସେନ୍ସ। ତମେ ଯଦି ଟିଚର ମାନଙ୍କ ସହିତ ଡିଲ୍ କରିପାରୁନ, ପିଲାମାନଙ୍କ ସହିତ କଣ ଡିଲ୍ କରିବ? ସୋ ପେସେନ୍ସ ଯଦି ଶିଖିବନି, କୌଣସି ଏକ୍ସାମ କ୍ରାକ୍ କରିପାରିବ ନାହିଁ। ତମେ ତ ହଡବଡିରେ ବାୟା ହେଇଯିବ, ଗୋଟେ କ୍ୱେଶ୍ଚନ ଆଉ ଗୋଟେ କ୍ୱେଶ୍ଚନ ଜମ୍ପ କରିବ। ଷ୍ଟାର୍ଟ ଗେଟିଂ ପେସେଣ୍ଟ, କାରଣ ଯଦି ପେସେନ୍ସ ଲ୍ୟାକ୍ କରିବ, ତମେ କେବେ ବି ଜିନିଷ କ୍ଲିୟର କରିପାରିବ ନାହିଁ। ଥର୍ଡ ଜିନିଷ ହେଲା ଟାଇମ ମ୍ୟାନେଜମେଣ୍ଟ। ଟାଇମ ମ୍ୟାନେଜମେଣ୍ଟ ଆଉ ଗୋଟେ ସବୁଠୁ ବଡ ଅସ୍ତ୍ର ଗୋଟେ ଟିଚର ହେଲା ମ୍ୟାନେଜମେଣ୍ଟ ଅଫ ଟାଇମ। ଟାଇମକୁ ଯିଏ ନିଜ ହାତରେ ରଖିପାରିଲା, ସେ ଦୁନିଆକୁ ତା ହାତରେ ରଖିପାରିବ, ବୁଝିପାରିଲ? ଏଇ ଗୋଟେ ମୁଠି ଭିତରେ ସେ ସବୁ ଜିନିଷ ରଖ। କିନ୍ତୁ ଟାଇମକୁ ଯଦି ଛାଡିଦେଲା, ବାଲି ସାଙ୍ଗରେ ସମାନ। ସୋ ଟାଇମ ମ୍ୟାନେଜ କରି ଶିଖ। ପର୍ସନାଲ ଲାଇଫ, ପ୍ରଫେସନାଲ ଲାଇଫ, ପାଠ ପଢା କେମିତି ମ୍ୟାନେଜ କରିବ, କେମିତି ସବୁ ଜିନିଷକୁ ପ୍ରପରଲି ବାଲାନ୍ସ କରିବ, ସେଟା ରହିବା ଦରକାର ମୁଣ୍ଡ। କାରଣ ଯଦି ସବୁ ଗୋଳେଇ ଘାଣ୍ଟି ହେଇଯିବ, ତମେ ସବୁବେଳେ ଅସ୍ଥିର ଫିଲ୍ କରିବ, ସବୁବେଳେ ଇନକମ୍ପ୍ଲିଟ ଫିଲ୍ କରିବ। ଦିନ ସରି ଯାଇଥିବ, ଲାଗୁଥିବ ଭାଇ ଆଜି ଦିନ ଭିତରେ କିଛି ହେଲା, କାହିଁକି ନା ତମେ ସବୁ ଜିନିଷ ମିକ୍ସ ଅପ୍ କରିଦେଇଛ, ତମ ମୁଣ୍ଡରେ କ୍ଲାରିଟି ବି ନାହିଁ ତମେ କରିଛ କଣ ଗୋଟେ ଦିନ ଭିତରେ। So proper fragmentation of time is very much necessary. Last ଜିନିଷ ପିଲେ ଯୋଉଟା ମୁଁ କହିବି, which is a very very important thing, that is honesty. That is honesty, ହେଲା? Honesty ମାନେ କଣ ପିଲେ? Truthfulness. ତମେ କାହା ପ୍ରତି ଅନେଷ୍ଟ ହୁଅ ନ ହୁଅ, ନିଜ ପ୍ରତି honest. Ask yourself, am I being honest to myself? ମୁଁ ଯୋଉଟା କରୁଛି ଅନେଷ୍ଟଲି ସହିତ, ଅନେଷ୍ଟି ସହିତ କରୁଛି ନା ନାହିଁ? ଯଦି ତମର କିଛି ଫଲ୍ଟ ଅଛି, ଯଦି ତମର କିଛି ଭୁଲ ଅଛି, have the guts to say it on your face. ନିଜ ମୁହଁ ଉପରେ କହିବାର ସତ୍ସାହସ ରଖ କି ହଁ ମୁଁ ଭୁଲ କରିଛି, ହଁ ମୁଁ ଭୁଲ ପାଠ ପଢିଛି, ହଁ ମୋ ଦ୍ୱାରା ଏଇ ସବଜେକ୍ଟଟା ହଉନି, I am not preparing properly. ଯଦି ନିଜକୁ ଭୁଆଁ ବୁଲଉଛ କି ହଁ ନା ନା ମୁଁ କରୁଛି, ଟ୍ରାଏ ତ କରୁଛି, ଟିକେ ଖଣ୍ଡେ ପାଠ ତ ପଢୁଛି ନା, you have to be deadly serious about yourself. ନିଜ ମୁହଁ ଉପରେ କହିବା ଶିଖ କି ତୁ ବାବା ଆଜି କିଛି ପାଠ ପଢୁନୁ, you wasted your time. Honesty ଆଉ ଗୋଟେ ଶସ୍ତ୍ର ଟିଚରର। ଯଦି ସେ ଅନେଷ୍ଟ ହବନି, ସେ କେବେ ବି ଗୋଟେ ଭଲ ଟିଚର ହେଇପାରିବ। So these are the few things ଯୋଉଟା ତମ ମୁଣ୍ଡରେ ରହିବା ଦରକାର and it will fulfill your life with X factor, ଯୋଉଟା ତମକୁ ଗୋଟେ ଏକ୍ସାମ କ୍ଲିୟର କରିବାରେ ହେଲ୍ପ କରିବ, ସ୍ପେଶାଲି LTR exam. ଯଦି ଏତିକି ବେସିକ ଜିନିଷ ତମେ ଲ୍ୟାକ୍ କରୁଛ, ମେ ବି ଏଇଟା ତମକୁ ବହୁତ ଶୁଣିବାକୁ ବହୁତ ଇଜି ଲାଗିଥାଏ, ହଁ ଏଇ ଜିନିଷ ତମେ ଜାଣିଛ, ବଟ୍ ଯୋଉ ଜିନିଷଟା ସବୁଠୁ ସହଜ ନା, ଲାଇଫରେ ତାକୁ ଇନକର୍ପୋରେଟ କରିବା ସେତିକି ହିଁ ଡିଫିକଲ୍ଟ ଥାଏ। I hope you understand my point. So ଏଇ ଏକ୍ସ ଫ୍ୟାକ୍ଟରଟା ତମ ଭିତରେ ଆଣିବାକୁ ଟ୍ରାଏ କର, ଗୋଟେ ଭଲ କ୍ୟାଣ୍ଡିଡେଟ ହୁଅ, ଗୋଟେ ୟୁନିକ୍ କ୍ୟାଣ୍ଡିଡେଟ ହୁଅ, and most importantly, if you are trying to be a teacher, start behaving like. Thank you so much. Jai Jagannath.